ଚିଲିକା ମଝିରେ ଅକାତକାତ ପାଣି। ହେ ନାଉରୀ ଭାଇ, ଧୀରେ ଧୀରେ ନା ଟିକେ ବାହା, ଡରୁଛି ଯାଇ। ନୂଆ କରି ଆଜି ସେ ଡଙ୍ଗାରେ ବସିଛି। ଅକାତ ପାଣିକୁ ଦେଖି ତାକୁ ଡର ଲାଗୁଛି। ପାହାଡ଼ ସନ୍ଧିରୁ ଉଠିଲାଣି ମେଘ, ବାଦଲରେ ଲୁଚିଗଲାଣି ସୂର୍ଯ୍ୟ, ବରଷା ସାଥେ ମାଡ଼ି ଆସିଲାଣି ମେଘ। ପବନରେ ନା ଟଳମଳ ହେଲାଣି, ଛନକା ପଶିଲାଣି ନାଉରିଆ ମନରେ। ବତାସି ପବନକୁ ବଳ କାହାର, ଚିଲିକାରେ ଗଣ୍ଡ ଗଭୀର। ଚାହୁଁ ଚାହୁଁ ନାଁକୁ ସେ ନେଲା ଭସାଇ, ପାହାଡ଼ରେ ଦେଲା ବଜାଇ। ଆଉ ତାପରେ କାଳିଜାଇ ପାଲଟିଗଲା ମା କାଳିଜାଇ। ଦର୍ଶକ ବନ୍ଧୁ, ଏ କାହାଣୀ ଆପଣମାନେ ସମସ୍ତଙ୍କୁ ଜଣା। ଆଉ କାଲି କାଳିଜାଇରେ ଥିଲା କଳା ଗୁରୁବାର। କାଳ ହୋଇ ଛକିଥିଲା କାଳବୈଶାଖୀ। ଦର୍ଶନ ସାରି ଫେରୁଥିବା ବେଳେ ବୁଡ଼ିଗଲା ଡଙ୍ଗା। ମୃତ୍ୟୁକୁ ମାତ ଦେଇ ଅଳ୍ପକେ ବର୍ତ୍ତିଗଲେ 11 ଜଣ ଯାତ୍ରୀ। ହେଲେ ଏବେ ବି ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ବାଲୁଗାଁ ଥାନା କେଦାରପୁର ଗାଁର ରାଜକିଶୋର ଖୁଣ୍ଟିଆ। ସେ ମା କାଳିଜାଇଙ୍କ ପୀଠରେ ଏକ ଦୋକାନ କରିଥିଲେ। ପ୍ରତିଦିନ ପରି ଗତକାଲି ମଧ୍ୟ ସେ ଘରକୁ ଫେରୁଥିଲେ। ଆଉ ଅଧା ବାଟରେ କାଳବୈଶାଖୀ କାଳ ସାଜିଲା, ଡଙ୍ଗାଟି ବୁଡ଼ିଗଲା ଆଉ ସେ ନିଖୋଜ ହୋଇଗଲେ। ବିଳମ୍ବିତ ରାତି ଯାଏ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ସୁଦ୍ଧା ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଆଉ ଆଜି ସକାଳୁ ପୁଣି ଥରେ ଖୋଜାଖୋଜି ଆରମ୍ଭ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଗତକାଲି 12 ଜଣ ଯାତ୍ରୀକୁ ନେଇ କାଳିଜାଇରୁ ଫେରୁଥିଲା ଡଙ୍ଗା। 8 ଜଣ ପର୍ଯ୍ୟଟକଙ୍କ ସହ 3 ଜଣ ନୌକା ଚାଳକ ଓ ଜଣେ ଦୋକାନୀ ରହିଥିଲେ। ଆଉ ଠିକ୍ ଏତିକି ବେଳେ କାଳ ସାଜିଲା କାଳବୈଶାଖୀ। ଅକାତକାତ ଜଳରେ ଡଙ୍ଗାଟି ବୁଡ଼ିଗଲା। ଆଉ 11 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।